ସ୍ୱାଧୀନତା ଦିବସ ପାଳନ ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ବୋଷ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆଜି ଏକ ବିଶାଳ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ରଙ୍କ ନେତୃତ୍ୱରେ ମାଧ୍ୟମିକ ବିଦ୍ୟାଳୟ ପରିସରରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ତୁମୁଡ଼ିବନ୍ଧ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିବା ବେଳେ 2000 ଛାତ୍ରଛାତ୍ରୀ ହାତରେ ଜାତୀୟ ପତାକା ଧରି ଦେଶାତ୍ମକବୋଧକ ସ୍ଲୋଗାନ ଦେଇ ଦେଶପ୍ରେମର ବାର୍ତ୍ତା ପ୍ରଚାର କରିଥିଲେ। ଶୋଭାଯାତ୍ରାରେ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ, ତୁମୁଡ଼ିବନ୍ଧ ଅଞ୍ଚଳର ବରିଷ୍ଠ ରାଜନୈତିକ ନେତା ମାନସେଠ ଓ ସମାଜସେବୀ ଲକ୍ଷ୍ମୀଧର ସାହୁ ମଧ୍ୟ ସାମିଲ ହୋଇଥିଲେ। ଘରେ ଘରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସର ମହତ୍ତ୍ୱକୁ ଲୋକଙ୍କ ମଧ୍ୟରେ ପହଞ୍ଚାଇବା ସହ ଦେଶପ୍ରେମ, ଏକତା ଓ ଜାତୀୟବୋଧକୁ ଦୃଢ଼ କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ଏହି ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ।
ସମସ୍ତ ସାମ୍ବାଦିକ ବନ୍ଧୁକୁ ମୁଁ ସ୍ୱାଗତ କରୁଛି। ଆଜି ସାରା ଭାରତ ବର୍ଷରେ 150ତମ ସ୍ୱାଧୀନତା ଦିବସ ପାଳନ କରୁଛି ସାରା ଭାରତବର୍ଷ। ଆଜିର ଏହି ଦିବସରେ ଆମ ଅନୁଷ୍ଠାନ ତରଫରୁ ତିରଙ୍ଗା ଯାତ୍ରା ଆମେ କରିଥିଲୁ। ପ୍ରାୟ 1000 ଛାତ୍ରଛାତ୍ରୀ ନେଇକି ଆମେ ଏହି ତିରଙ୍ଗା ଯାତ୍ରା କରିଥିଲୁ। ଭାରତ ଆମ ପୃଥିବୀର ବା ବିଶ୍ୱର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠିକି ସର୍ବ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ ଆମର ଏ ଦେଶ ନାରା ଦେଇଛି। ସେଇ ନାରା ଭାରତର ସ୍ୱନାମ ଅର୍ଜନ କରିବା ପାଇଁ ଆମର ଭବିଷ୍ୟତ ପିଢ଼ି, ଯେଉଁ ଯୁବବର୍ଗକୁ ନେଇକି ଆମର ଏଇ ତିରଙ୍ଗା ଯାତ୍ରା, ଛାତ୍ରଛାତ୍ରୀମାନେ ଏକ ସେନା ଭଳି, ସୁଭାଷ ବୋଷଙ୍କର ଆଇଏନ୍ଏ ସେନା ଭଳି ଆଜି ସାରା ତୁମୁଡ଼ିବନ୍ଧ ଅଞ୍ଚଳରେ ଏକ ତିରଙ୍ଗାମୟ କରିଦେଇଛନ୍ତି। ଶାନ୍ତିର ବାର୍ତ୍ତା, ତିରଙ୍ଗାର ବାର୍ତ୍ତା ଆମ ଅନୁଷ୍ଠାନ ତରଫରୁ ଏହି ଅଞ୍ଚଳବାସୀକୁ ଆଜି ଆମେ ପ୍ରଦାନ କରିଛୁ। ଧନ୍ୟବାଦ।
ଆମର ବିଶ୍ୱପ୍ରିୟ ଭାରତବର୍ଷର ବରପୁତ୍ର, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ରଜୀ ମୋଦି ଦେଶ ମାତୃକାକୁ ଅତି ମାତ୍ରାରେ ଭଲ ପାଉଥିବା କାରଣରୁ ପ୍ରେରିତ ହେଇ ତାଙ୍କର ନେତୃତ୍ୱରେ ଆହ୍ୱାନ ଦେଇଛନ୍ତି ଯେ ଯୁବପିଢ଼ି ୟାକୁ ଆଗେଇ ନେବା ଦରକାର, ସ୍ୱାଧୀନତାକୁ ଆଗେଇ ନେବା ଦରକାର। ସନ୍ତ୍ରାସବାଦ ଗଲା ପରେ ନିଶା ଯେମିତି ଯୁବ ସମାଜକୁ କବଳିତ କରିଛି, ସେମାନଙ୍କୁ ଅଧିକ ଉତ୍ସାହିତ ପ୍ରେରିତ କରିବା ପାଇଁ, ଭାରତର ଦେଶ ମାତୃକାକୁ ଭଲ ପାଇବା ପାଇଁ, ଇତିହାସର ବଳିଦାନ କଥା ଗାଥା ଶୁଣି ଜାଣିବା ପାଇଁ ଏ ତ୍ରିରଙ୍ଗା ଯାତ୍ରା। ଘରେ ଘରେ ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଘରେ ନୁହେଁ, ସେ କହିଛନ୍ତି ସମସ୍ତଙ୍କ ହୃଦୟରେ ବସିଯାଉ ତ୍ରିରଙ୍ଗା। ମାଟି ପାଇଁ, ଦେଶ ପାଇଁ, ଆମର ଭାରତ ମା ପାଇଁ ଏ ତ୍ରିରଙ୍ଗା ଆମର ପ୍ରତୀକ, ଆମର ଗର୍ବ, ଆମର ଗୌରବ। ଆମ ହୃଦୟରେ ତ୍ରିରଙ୍ଗା। ତ୍ରିରଙ୍ଗା ପାଇଁ ଭାରତ ଯାହା ବି କରିପାରେ, ଯୁବକ ପାଇଁ ଯାହା ବି କରିପାରିବେ, ଦେଶର ଏକତା, ସଂହତି ଏବଂ ସାର୍ବଭୌମତ୍ୱ ପାଇଁ ଭାରତ ଯାହା ବି କଦମ ନେଇପାରେ, ସେଇ ପାଇଁ ଆମର ଏଇ ଆହ୍ୱାନ ଯେ ସମସ୍ତଙ୍କୁ ସଚେତନ କରିବା, ସମସ୍ତଙ୍କୁ ଆହ୍ୱାନ ଦେବା। ଏଇ କ୍ରମରେ ଆଜି ଯୁବ ଶକ୍ତି ଆଗେଇ ଆସିଛନ୍ତି। ନେତାଜୀ ସୁଭାଷ ବୋଷ କଲେଜ ଆଗ ଧାଡ଼ିରେ ଅଗ୍ରଦୂତ ଭଳି ନେଇଛନ୍ତି। ତିରଙ୍ଗା ପତାକା କି, ତିରଙ୍ଗୀ ପତାକା କି, ନେତାଜୀ ସୁଭାଷ କି, ମହାତ୍ମା ଗାନ୍ଧୀ କି ଜୟ! ଯବାନ, ଜୟ ଯବାନ, ଭାରତ ମାତା କି।
ତମ ଏହି ସ୍ୱାଧୀନତା ଦିବସ ଅବସରରେ ଆମ ଭାରତ ଏହି କାର୍ଯ୍ୟକ୍ରମ କରୁଛି ଏବଂ ଆମ ତୁମୁଡ଼ିବନ୍ଧ ବ୍ଲକରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ କରୁଅଛୁ ଏବଂ ଏହି ପତାକାକୁ ଧରିବା ଦ୍ୱାରା, ଏହି ପତାକା କାର୍ଯ୍ୟକ୍ରମ କରିବା ଦ୍ୱାରା ଆମ ମନରେ ବହୁତ ଗର୍ବ ଅନୁଭବ କରୁଅଛୁ। ଏବଂ ଆମ ଏହି କଲେଜରେ ଏହି ପ୍ରୋଗ୍ରାମଟି ହେଉଛି ଏବଂ ଆଜି ଆମ ପ୍ରୋଗ୍ରାମ ଖାଲି ଆମ କଲେଜରେ ନୁହେଁ, ଏହା ସମଗ୍ର ଭାରତ ବର୍ଷରେ ଏହା ଚାଲିଛି ଏବଂ ଏଥି ନିମନ୍ତେ ଆମେ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଅଛୁ।